Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ଦ୍ୱିତୀୟ ପଦ୍ୟ, ଯାହାର ନାମ ହେଉଛି ଉଦ୍ବୋଧନ, କବି ଗଙ୍ଗାଧର ମେହେରଙ୍କର ଏହି ଉଦ୍ବୋଧନ ବିଷୟଟି ଆମେ କମ୍ପ୍ଲିଟଲି ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିଥିଲେ। ତେବେ ଆମେମାନେ ପ୍ରଶ୍ନ ଉତ୍ତର କରୁଥିଲେ, ବହିର ଯେଉଁ ଅଭ୍ୟାସ ପ୍ରଶ୍ନ ଉତ୍ତର ଅଛି। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରିକି ସିଧାସଳଖ ଆମେ 11 ନମ୍ବର ପ୍ରଶ୍ନଠାରୁ ଆଲୋଚନା କରିବା, because ଆମେ ପୂର୍ବ ଭିଡ଼ିଓରେ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଡିସ୍କସନ୍ କରିସାରିଛନ୍ତି। ଯଦି ଦେଖିନାହାନ୍ତି, ସେଗୁଡ଼ିକ ଦେଖନ୍ତୁ। ଡାଇରେକ୍ଟ ଆପଣମାନଙ୍କୁ ପରୀକ୍ଷାରେ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ତ ପ୍ରଥମେ ପ୍ରଶ୍ନ ପଢ଼ିବା। ଆସ ତଳଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ଯେଉଁ ଶବ୍ଦ ଗୁଡ଼ିକ ଆପଣମାନଙ୍କୁ ଦେଇଛି, ତାହାର ବିପରୀତ ଅର୍ଥ ଗୁଡ଼ିକ ଆମକୁ ଲେଖିବାକୁ ପଡ଼ିବ। ଠିକ୍ ଅଛି? ତ ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ପ୍ରଶ୍ନରେ? ସୁପ୍ତ। ସୁପ୍ତ ମାନେ କ'ଣ ରହିବ ପିଲାମାନେ? ଶୋଇକି ରହିବାକୁ ସୁପ୍ତ ଅବସ୍ଥା କୁହାଯାଏ। ଶୋଇ ରହିବାକୁ କ'ଣ କୁହାଯାଏ? ସୁପ୍ତ ଅବସ୍ଥା ବା ସୁପ୍ତ। ତାହେଲେ ଯେତେବେଳେ ଆମେ କ'ଣ ଜାଗ୍ରତ ରହିବା, ମାନେ ଚିଆଁଇକି ରହିବା, ସେଇଟାକୁ କ'ଣ କହିବା? ଜାଗ୍ରତ। ହେଲା କ'ଣ? ଜାଗ୍ରତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁପ୍ତ ମାନେ ହେଲା ଶୋଇବା, ଜାଗ୍ରତ ହେବା ମାନେ ଜାଗିକି ରହିବା, ମାନେ ଚିଆଁଇକି ରହିବା। ବୁଝିହେଲା? ଦ୍ୱିତୀୟ ପ୍ରଶ୍ନ ପଚାରିଛି କ'ଣ? ଦୁର୍ବଳ। ଦୁର୍ବଳର କ'ଣ? ଯାହା ପାଖରେ ବଳ ନଥାଏ ସେ ଦୁର୍ବଳ, ଯାହା ପାଖରେ ବଳ ଥାଏ ତାକୁ ଆମେ ସବଳ କହିବା। ତ ଦେଖନ୍ତୁ, ଦୁର୍ବଳର ଅପୋଜିଟ୍ ହେଇଗଲା ସବଳ। ଅପୋଜିଟ୍ ମାନେ ବିପରୀତ ଅର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, କ୍ଷମ। କ୍ଷମ ମାନେ କୌଣସି କାର୍ଯ୍ୟ କରିବାକୁ ସକ୍ଷମ ଯିଏ ଥାଏ ସେ କ୍ଷମ କହନ୍ତି। ଯାହାର କାର୍ଯ୍ୟ କରିବାର ଦକ୍ଷତା ନଥାଏ ସେ ଅକ୍ଷମ ହେଇଯାଏ। ତ କ୍ଷମର କ'ଣ ହେଇଗଲା? ଅକ୍ଷମ। ପରବର୍ତ୍ତୀ ପ୍ରଶ୍ନ, ନୀଚ। ନୀଚ ମାନେ କ'ଣ? ତଳ ପାର୍ଶ୍ୱଟା କହନ୍ତି। ଉଚ୍ଚ ମାନେ ଉପର ପାର୍ଶ୍ୱଟା କହିବା। ନୀଚ ମାନେ ତଳଟା, ଉଚ୍ଚ ମାନେ ଉପରଟା। ତ ଆମେ ନୀଚର ଅପୋଜିଟ୍ କ'ଣ କହିବା? ଉଚ୍ଚ କହିବା। ବେଳେବେଳେ ଉଚ୍ଚ ପଚାରିଥିବ, ତ ଆପଣଙ୍କର ଅପୋଜିଟ୍ ଅର୍ଥ କ'ଣ ହେଇଯିବ? ନୀଚ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଆଶା। ଆଶା ମାନେ କୌଣସି ପ୍ରକାରରେ ଆମେ କ'ଣ ଭାବନା ରଖିବା। ଯେଉଁଠି କିଛି ଭାବନା ଥାଏ କି ଏଇ ଜିନିଷଟା ହେବ, ହେଇପାରିବ, ସେଇଟାକୁ ଆମେ ଆଶା କହୁଛେ। ଯେଉଁଠି ଆଶା ନଥାଏ ସେଇଟାକୁ ଆମେ କ'ଣ କହିବା? ନିରାଶା। ତ ଦେଖ ଭଲ ଭାବରେ, ଆଶାର ହେଇଗଲା କ'ଣ? ନିରାଶା। କ୍ଲିଅର ଅଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶୁଭ। ଶୁଭ କାର୍ଯ୍ୟର ଅପୋଜିଟ୍ କ'ଣ ହେବ? ଅଶୁଭ କାର୍ଯ୍ୟ। ତ ଏଇଟା ଅତି ସହଜ ପ୍ରଶ୍ନ ଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମଙ୍ଗଳ। ମଙ୍ଗଳର ବି ଅମଙ୍ଗଳ। ଏଗୁଡ଼ାକ ସହଜ କ୍ୱେଶ୍ଚିନ୍ ଥିଲା। ଯଦି ଆପଣମାନଙ୍କୁ ଟିକିଏ ଭିତରୁ ଡିଫିକଲ୍ଟ ରହିବ, ସେଇଟା ସୁପ୍ତ ଜାଗ୍ରତ ରହିବ, ଦେନ୍ ଆଶା ନିରାଶା ରହିବ, କାହିଁକିନା ପିଲାମାନେ ଟିକେ ଏପଟ ସେପଟ କରିଦେଇପାରନ୍ତି। ଆଉ ସବୁ କ୍ୱେଶ୍ଚିନ୍ ଅତି ସହଜ ଅଛି। ନୀଚର ଉଚ୍ଚ ମଧ୍ୟ ଟିକେ କ'ଣ କଭର୍ କରିନେବେ। ବାକି ଚାଲନ୍ତୁ, ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ କ'ଣ ପଚାରିଛି? ଆସ ତଳଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ମାନେ କ'ଣ ପିଲାମାନେ? ସମାନ ଅର୍ଥ, ସିନୋନିମ୍ ଯେଉଁଟା ଆମେ ଇଂଲିଶରେ କହୁଛେ। କ୍ଲିଅର୍ ଅଛି? ସମାନ ଅର୍ଥ ମାନେ ସମାନ ଅର୍ଥ ବୁଝାଉଥିବ, କିନ୍ତୁ ଶବ୍ଦଟି ଅଲଗା ଥିବ। ନେକ୍ସଟ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି। କମଳ। କମଳ କ'ଣ ପିଲାମାନେ? ଲକ୍ଷ୍ମୀଙ୍କ ହାତରେ କମଳ ଫୁଲ ଥାଏ ବା ତାଙ୍କୁ ସେଇଥି ଯୋଗୁଁ କମଳିନୀ କୁହନ୍ତି। ତ କମଳର ଅର୍ଥ କ'ଣ? ଲକ୍ଷ୍ମୀ କେଉଁ ଫୁଲ ଧରିଥାନ୍ତି? ପଦ୍ମ ଫୁଲ ଧରିଥାନ୍ତି। ତ କମଳର ପ୍ରତିଶବ୍ଦ ହେଇଗଲା ବା ସେମ୍ ମିନିଂ ଥିବା ଆଉ ଗୋଟେ ଶବ୍ଦ ହେଲା ପଦ୍ମ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପକ୍ଷୀ। ପକ୍ଷୀର କ'ଣ ପ୍ରତିଶବ୍ଦ ହେଇପାରିବ ପିଲାମାନେ? ବିହଙ୍ଗ ହେଇପାରିବ, ବିହଙ୍ଗମ ହେଇପାରିବ। କ୍ଲିଅର୍ ଅଛି? ବିହଙ୍ଗ କହିପାରିବ, ବିହଙ୍ଗମ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଂହ। ସିଂହର କ'ଣ ହେଇପାରିବ ପିଲାମାନେ? କେଶରୀ। କ'ଣ? ସିଂହର କ'ଣ ହେଇପାରିବ? କେଶରୀ। ପରବର୍ତ୍ତୀ ପ୍ରଶ୍ନ, ଚକ୍ଷୁ। ଚକ୍ଷୁର କ'ଣ ହେଇପାରିବ? ଆଖି କହିପାରିବ, ଦେନ୍ ନୟନ କହିପାରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି ମଣିଷ। ମଣିଷର ଏ ବିଷୟରେ ହିଁ ପ୍ରଶ୍ନ ଉତ୍ତରରେ ଆମେ ଆଲୋଚନା କରିଥିଲେ। ନର ହେବ ତାହାର ପ୍ରତିଶବ୍ଦ। କ'ଣ ହେବ? ନର। କ୍ଲିୟର ଅଛି? ଆଉ କ'ଣ ଲେଖିପାରିବ? ମାନବ ଲେଖିପାରିବ, ହଁ କି ନାହିଁ? ତ ଯେକୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଅନ୍ୟ କିଛି ବି ପ୍ରତିଶବ୍ଦ ଜାଣିଛନ୍ତି, ତ ତାକୁ ସେଠି ଆପଣମାନେ କ'ଣ ପ୍ରଶ୍ନର ଉତ୍ତରରେ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 13 କ'ଣ କହୁଛି ଦେଖ। ଆସ ସମୁଚ୍ଚାରିତ ଶବ୍ଦର ଅର୍ଥ ଲେଖିବା। ସମୁଚ୍ଚାରିତ ଶବ୍ଦ କ'ଣ ପିଲାମାନେ? ସମାନ ଉଚ୍ଚାରଣ ହେଉଥିବ। ସମାନ ଦେଖନ୍ତୁ, ଏଠି ବି କର ଉଚ୍ଚାରଣ ହେଉଛି, ଏଠି ମଧ୍ୟ କର ଉଚ୍ଚାରଣ ହେଉଛି, ଏଠି ବି ପୁର ଉଚ୍ଚାରଣ ହେଉଛି, ଏଠି ମଧ୍ୟ ପୁର ଉଚ୍ଚାରଣ ହେଉଛି। କିନ୍ତୁ ଦେଖିବାକୁ କ'ଣ ଏମାନଙ୍କର ସ୍ପେଲିଂ ବେଳେବେଳେ ଅଲଗା ରହିଥିବ, ଆଉ ଏମାନଙ୍କର ମିନିଂ ତ ପୁରା ଅଲଗା ଥାଏ।
ବୁଝି ହେଉଛି? ଯେମିତି ଆମେ କହିପାରିବା, ବହୁତ ସାରା ଶବ୍ଦ ସେମିତି ଅଛି। ଶାଳୀ କହିପାରିବା, ଶାଳୀର ହର୍ଷଇ ଥାଇକି ଗୋଟେ ମିନିଂ ଅଛି, ଶାଳୀର ଦୀର୍ଘ ଥାଇକି ଆଉ ଗୋଟେ ମିନିଂ ଅଛି, ହଁ କି ନାହିଁ? ଏମିତି ବହୁତ ପ୍ରତିଶବ୍ଦ, ମାନେ କ'ଣ, ବହୁତ ସମୁଚ୍ଚାରିତ ଶବ୍ଦ ପାଇପାରିବା। ବଟ୍ ଆମକୁ ଯେତିକି ପରୀକ୍ଷାର ପାଇଁ ପ୍ରଶ୍ନ ଏଇ ବିଷୟରୁ ଦେଇଛି, ସେତକକୁ ଆମେ କଭର୍ କରୁଛେ। କରର ଅର୍ଥ କ'ଣ ପିଲାମାନେ? ଆମେ ହାତକୁ କହିଥାଉ କର, ହଁ କି ନାହିଁ? ପାଣି ବି କହିଥାଉ ହାତକୁ। ବୀଣା ପାଣି ମାନେ ସରସ୍ୱତୀଙ୍କୁ ବୀଣା ପାଣି କାହିଁକି କୁହାଯାଏ? ତାଙ୍କ ହାତରେ ବୀଣା ଅଛି ବୋଲି। ତ ହାତରେ ବୀଣା, ବୀଣା କର, ବୁଝିପାରୁଛ ରାଣୀ? ତ ସେଇଥି ଯୋଗୁଁ କହୁଛି, କରର ଅର୍ଥ କ'ଣ ହେଲା? ଗୋଟେ ମିନିଂ ହେଇଗଲା ହାତ। କିନ୍ତୁ ଆଉ ଗୋଟେ କର, ଆମେ ଇଂଲିଶରେ ଗୋଟେ ୱାର୍ଡ଼ ଜାଣିଛେ, ଟ୍ୟାକ୍ସ। ଟ୍ୟାକ୍ସ ମାନେ ପିଲାମାନେ କ'ଣ? ଇନକମ୍ ଟ୍ୟାକ୍ସ ଶୁଣିଥିବ। ତାହାର ଅର୍ଥ କ'ଣ? ସେ ଟ୍ୟାକ୍ସର ଅର୍ଥ ହେଉଛି କର, ମାନେ ଖଜଣା ଦେବା। ରାଜାଙ୍କୁ ଖଜଣା ଦେବା ଅର୍ଥରେ ହେଉ କିମ୍ବା ସରକାରଙ୍କୁ ଖଜଣା ଦେବା ଅର୍ଥରେ ହେଉ, ଖଜଣା ଅର୍ଥ କ'ଣ? ଆମେ ତାଙ୍କର କିଛି ପ୍ରପର୍ଟି ୟୁଜ୍ କରୁଛେ, ତା ପ୍ରତିବଦଳରେ ତାଙ୍କୁ କିଛି କମିଶନ ଦେବା। ଯେମିତିକି ଆମେ ଯେଉଁ ଜାଗାରେ ରହୁଛେ, ସେଇଟା ହୁଏତ ଆମ ନାଁରେ ହେଇଥାଇପାରେ, କିନ୍ତୁ ପୁରା ଜାଗାଟା ଯେଉଁ ଓଡ଼ିଶା, ଯେଉଁ ଜାଗାଟା କହୁଛେ, ଏଇଟା ଓଡ଼ିଶା ସରକାରଙ୍କ ଅଣ୍ଡରକୁ ଯାଉଛି। ତେଣୁକରି ଆମେ ପ୍ରତି ମାସରେ, ତୁମେ ତୁମ ବାପା ମାଆଙ୍କୁ ପଚାରିପାରିବ, ସେ ପ୍ରତି ମାସରେ ହେଉ କିମ୍ବା ପ୍ରତି ବର୍ଷ ଭିତରେ ହେଉ, ସେ ଗୋଟେ ଥର ଖଜଣା ଦିଅନ୍ତି। ସେଇଠୁ ଆପଣମାନେ ବଢ଼ିଆ ସେ ବୁଝିପାରିବେ କରର ଅର୍ଥ କ'ଣ। କର ବା ଖଜଣା ସେଟାକୁ କୁହାଯାଏ। ତ ଆମେ ପ୍ରଥମେ କ'ଣ ମିନିଂ ବୁଝିଲେ? ଗୋଟିଏ କରର ଅର୍ଥ ହେଲା ହାତ, ଆଉ ଗୋଟେ କରର ଅର୍ଥ ହେଲା ଖଜଣା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପୁର ଗୋଟାକରେ ଦେଇଛି ହର୍ଷଉ, ଆଉ ଗୋଟାକରେ ଦେଇଛି ଦୀର୍ଘ ଉ। ଦେନ୍ ଗୋଟେ ପୁର ଆପଣମାନେ ଅର୍ଥ ହେଉଛି ନଗର ବା ଘରକୁ ଆମେ କହିଥାଉ। ବୁଝିପାରିଲ ନା ନାହିଁ? ଯେମିତି ଆପଣମାନେ ଶୁଣିଥିବେ ବାସୁଦେବ ପୁର କିମ୍ବା ଏମିତି ବହୁତ ସାରା ଜାଗା ଜାଣିଥିବେ, ରଘୁନାଥ ପୁର। ତାର ଅର୍ଥ କ'ଣ ବୁଝେଇବା? ଗୋଟେ ଅର୍ଥ ହେଉଛି ଘର କିମ୍ବା ଆଉ ଗୋଟେ ଅର୍ଥରେ ଆମେ କହିପାରିବା ନଗର। କିନ୍ତୁ ଯେତେବେଳେ ଦୀର୍ଘ ଲାଗୁଛି, ଆପଣ ସେଇ ଘରମାନଙ୍କରେ ମାଆଙ୍କୁ ପଚାରିବେ, ଆପଣ ପିଠାପଣା ଖାଇଥିବେ, ତା ଭିତରେ ବେଳେବେଳେ ଛେନା କାକେରା ହେଲା, ମଣ୍ଡା କାକେରା ହେଲା, ଏ ଯେଉଁ କାକେରା ଶବ୍ଦ ଶୁଣୁଛେ, ତା ଭିତରେ କିଛି ପୁର ଦେଇକି କରିଥାନ୍ତି। ସେହି ପିଠାର ପୁରକୁ ଦୀର୍ଘ ପୁର ବୋଲି କୁହାଯାଏ। ମାନେ ହର୍ଷଉ ଦିଆହେବନି, କେବଳ ଦୀର୍ଘ ଦିଆଯିବ। କେମିତି ମନେ ରଖିବା? ଆପଣ ପ୍ରାୟ ଯେକୌଣସି ଜାଗାର ନାଁ ଗୁଡ଼ିକ ଶୁଣିଥିବେ, ଦେଖିବେ ସେଥିରେ ହର୍ଷଉ ପୁର ଲେଖା ହେଇଥିବ। ରଘୁନାଥପୁର, ବୀରବରପୁର, ଯାହା ବି ଲେଖା ହେଇଥିବ, ସେଥିରେ ହର୍ଷଉ ଲେଖା ହେଇଥିବ। ତ ସେଇଟାର ଅର୍ଥକୁ ଆମେ କ'ଣ ବୁଝିବା? ନଗର କିମ୍ବା ଘର। କିନ୍ତୁ ଦୀର୍ଘଉରେ ଆମେ କ'ଣ ବୁଝିବା? ପିଠାର ପୁର। ସମସ୍ତଙ୍କୁ ପିଠାର ପୁର ଆସିନଥାଏ। ପିଠା କରିବାକୁ ସମସ୍ତଙ୍କୁ ଆସିଥାଏ କି? କିଏ ମଣ୍ଡା ପିଠା କରୁଥିବ, ତାଙ୍କର କାକେରା ଫିଟି ଯାଉଥିବ, ମଣ୍ଡା ଫିଟି ଯାଉଥିବ, ମାନେ ଯେଉଁ ପୁରଟା ଥିବ ସେଇଟା ବାହାରକୁ ଆସିଯାଉଥିବ। ତାମାନେ କ'ଣ? ଏଇଟା ଗୋଟେ କଷ୍ଟ କାମ। କଷ୍ଟ କାମ ମାନେ ଆମେ ଦୀର୍ଘ କାମ କହିପାରିବା। ତ ଦୀର୍ଘ ଦିଆହେଇଛି ବୋଲି ଆମେ ଏମିତି ମନେ ରଖିପାରିବା। I Hope ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ଡାଟା କ୍ଲିଅର୍ ଥିବ। ଏବେ ଆମେ ଆସନ୍ତୁ 14 ନମ୍ବର ପ୍ରଶ୍ନକୁ ଯିବା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ତ ଦେଖନ୍ତୁ, ପ୍ରଥମେ ପ୍ରଶ୍ନ କ'ଣ ଦେଇଛି, ତାପରେ ଆମେ ଉତ୍ତରକୁ ଖୋଜିବା। କ୍ଲିଅର୍ ଅଛି? ତ ଦେଖନ୍ତୁ, ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। କ'ଣ ପଚାରିଛି? ଡ୍ୟାସ୍ ଲୋକେ ତାକୁ ଡ୍ୟାସ୍ ଉଚ୍ଚ ସମାଜରେ ଡ୍ୟାସ୍। ତ ଉତ୍ତର କ'ଣ ହେବ? ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତ ଏଇଠି ଡ୍ୟାସ୍ ପୂରଣ ଗୁଡ଼ିକ କ'ଣ କ'ଣ ଅଛି ଲେଖିଦିଅ ଦେଖିକି। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ତ ପ୍ରଥମ ପ୍ରଶ୍ନର ଯେଉଁ କ ପ୍ରଶ୍ନର ଉତ୍ତର ଗୁଡ଼ିକ କେଉଁଠି କେଉଁଠି ଅଛି ଦେଖନ୍ତୁ। ଏଇଟା ଗୋଟେ ହେଇଗଲା, ଦେନ୍ ନୀଚ ଗଣି, ଠିକ୍ ଅଛି, ଦେନ୍ ହୁଅନ୍ତି ଅଗ୍ରଣୀ, ହୁଅନ୍ତି ଅଗ୍ରଣୀ। ଏତିକି ଥିଲା ଆପଣମାନଙ୍କର ପ୍ରଶ୍ନ। ଲୋକେଟା ଆକ୍ଚୁଆଲି କୋଶ୍ଚିନ୍ରେ ଦେଇନଥିଲା, କୋଶ୍ଚିନ୍ରେ ଦେଇଦେଇଛି, ଏଠି ଅପସନ୍ରେ ଦେବାର କିଛି ଆବଶ୍ୟକତା ନାହିଁ। କ୍ଲିଅର୍ ହେଇଗଲା? ଏବେ ପରବର୍ତ୍ତୀ ପଏଣ୍ଟକୁ ଯିବା। ଦ୍ୱିତୀୟ ପ୍ରଶ୍ନ, ଯା ଭାଷା ଡ୍ୟାସ୍ ସେ ଡ୍ୟାସ୍ ଅଧମ, କାହିଁ ହେବ ଡ୍ୟାସ୍ ପ୍ରତିଯୋଗେ ଡ୍ୟାସ୍। ଏଠି ଶୂନ୍ୟସ୍ଥାନ ଗୁଡ଼ିକ କେମିତି କେମିତି ବସେଇବା ଦେଖନ୍ତୁ ଏଠି ଉତ୍ତରକୁ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଦୁର୍ବଳା କେଉଁଠି ଅଛି? ଏଇଠି ଅଛି। ତାପରେ ଅଧମ କେଉଁଠି ଅଛି ଦେଖନ୍ତୁ। ଓକେ, ଅଧମ କୋଶ୍ଚିନ୍ରେ ଦେଇଦେଇଛି, ଡ୍ୟାସ୍ଟା ତା ପୂର୍ବରୁ ଦେଇଛି, ତ ନିଶ୍ଚୟ ଆମେ ଲେଖିଦେବା ଏଇଠି ଅଛି। ଓକେ, ନେକ୍ସଟ କ'ଣ ପଚାରିଛି ଦେଖ। କାହିଁ ହେବ ଡ୍ୟାସ୍, କାହିଁ ହେବ ଜାଗାରେ ଆମେ ଲେଖିବା କ'ଣ? ଆନେ। କାହିଁ ହେବ ଆନେ ପ୍ରତିଯୋଗେ କ୍ଷମ। ଆନେ କେଉଁଠି ଦେଇଛି ଦେଖନ୍ତୁ, ଏଇଠି। ପ୍ରତିଯୋଗେ କ୍ଷମ, କ୍ଷମ କେଉଁଠି ଦେଇଛି? ଏଇଠି। ତ ସେଇ ଅନୁସାରେ ଲେଖିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, ଏଇ ଯେଉଁ ଆନ୍ସର୍ଟା ଦେଇଛି ଏଟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ଆପଣମାନଙ୍କର ଆନ୍ସର୍ ପିଲାମାନେ, ସ୍କ୍ରିନସଟ୍ ନେଇଯାଆନ୍ତୁ, ସେଇଟାକୁ ଆପଣମାନେ ନିଜ ଖାତାରେ ଲେଖିକି ରଖିପାରିବେ। ବଟ୍ ମୋର ଆପଣମାନଙ୍କ ପାଇଁ ସଜେସନ୍ ରହିବ, ଆପଣ ଟୋଟାଲ୍ କବିତାଟାକୁ ରଟା ମାରନ୍ତୁ। ରଟା ମାରନ୍ତୁ ମାନେ କ'ଣ? ଘୋଷିକି ରଖନ୍ତୁ, ପାଣି କରିକି ରଖନ୍ତୁ। ଯେମିତି ସ୍କୁଲରେ ଟପର ପିଲାମାନେ ସବୁ କିଛି ଘୋଷିକି ପାଣି କରିକି ରଖିଥାନ୍ତି, ଠିକ୍ ସେମିତି ଘୋଷିକି ମନେ ରଖ। ବାକି ମାନେ ଘୋଷିବା ମାନେ କ'ଣ? ତାକୁ ଟାଇମ୍ ଦେଇ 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 ଗୋଟେ ଦିନରେ ଘୋଷନି। ପିଲାମାନେ, ଗୋଟେ ଦିନରେ କୌଣସି ଜିନିଷ ଘୋଷିଲେ ମନେ ରହିବନି। ଯଦି ବି ମନେ ରହୁଛି, ବହୁତ ସର୍ଟ ଟାଇମ୍ ପାଇଁ ଏଇଟା ମନେ ରହିବ। ଆପଣ ଏମିତି କରନ୍ତୁ, ଦିନକୁ କେବଳ 3 ଥର ପଢ଼ିବେ। ନିଜ ମାଇଣ୍ଡକୁ ପୁରା ଫ୍ରି କରନ୍ତୁ, ତାକୁ ଟାସ୍କ ଦିଅନ୍ତୁନି। ନର୍ମାଲି 3 ଥର ପଢ଼ିଲେ, 2 ଦିନ 3 ଦିନ ପରେ ପୁଣି ଥରେ ଖାଲି ବହି ଦେଖିକି ପଢ଼ିବେ। ଆରେ, ନର୍ମାଲି ଯେତେବେଳେ ଆମେ ଗୋଟେ ୟୁଟ୍ୟୁବରୁ ଗୀତ ଶୁଣି ଦେଉଛେ, ସିଏ ମନେ ରହିଯାଉଛି। କାହିଁକି? ଆମ ଇଣ୍ଟରେଷ୍ଟ ବନିଯାଉଛି ସେଠି। ୟାକୁ ସେମିତି ବାରମ୍ବାର ପଢ଼ିଦେଲା ପରେ ଗୋଟେ ଇଣ୍ଟରେଷ୍ଟ ଆସିଯିବ। ଆମେ ଚାଲିଲା ବେଳେ ବି ଏଇ ଗୀତ ଗାଇବାକୁ ପ୍ରାକ୍ଟିସ୍ କରିବା। ଏଇଟା ଅଟୋମେଟିକ୍ ହେବ, ତୁମକୁ କିଛି କହିବାକୁ ପଡ଼ିବନି, ଏଇଟା ଅଟୋମେଟିକ୍ ହେଇଯିବ। ଧୀରେ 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 ତୁମେ ମଧ୍ୟ ଏଇ ଗୀତକୁ ପାଣି କରିଦେବ। ଏଠି କ'ଣ ହେବ ଏମିତି ନା, ତୁମ ବ୍ରେନ୍ ଉପରେ କିଛି ହ୍ୟାମ୍ପର ହେବନି। ତୁମ ବ୍ରେନ୍ ଉପରେ ତୁମେ କିଛି ଟାସ୍କ ଦେଇନ ବୋଲି ଜଣାପଡ଼ିବ, ସେ ଅଟୋମେଟିକ୍ ମନେ ରହିଯିବ। ବୁଝି ହେଲା ତ? ସେମିତି ବ୍ରେନ୍ର ଏକ୍ସରସାଇଜ୍ ବହୁତ ଅଛି। ଆପଣମାନେ ଯଦି ପ୍ରୟାସ କରିବେ ନା, ବହୁତ କିଛି ମନେ ରଖିବେ। ପିଲାମାନେ ପୁଣି ଏତେ ବଡ଼ ବଡ଼ ସିଲାବସ୍କୁ ପଢ଼ିକି IAS, OAS officer ହେଉଛନ୍ତି ନା ନାହିଁ? ହେଉଛନ୍ତି। ତ ସେମାନଙ୍କ ମୁଣ୍ଡ କ'ଣ ସ୍ୱର୍ଗରୁ କିଣିକି ଆଣା ହେଇଥିଲା କି? ସେମିତି କିଛି ନଥାଏ। ଯିଏ ମେହନତ କରିବ ସେ ପାଇବ। ବଟ୍ ବ୍ରେନ୍କୁ ଯେତେ କୁଲ୍ ରଖିବ, ସେ ବହୁତ କିଛି ତୁମକୁ ଦେବ। ତା ପାଖରେ ପୁରା ଖଜାନା ଅଛି, ତୁମେ ଯେମିତି ମାଗିବ ସେମିତି ଦେବ। ବଟ୍ ତାକୁ ଟିକେ ଟିକେ କ'ଣ ଏକ୍ସରସାଇଜ୍ କରିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କାହିଁ ତାର ରାଜଦୁଆରେ ସମ୍ମାନ। ଏଠାରେ ରାଜଦ୍ୱାର ଶବ୍ଦର ଠିକ୍ ଉତ୍ତରକୁ ପ୍ରଦତ୍ତ ଉତ୍ତରମାନଙ୍କ ଭିତରୁ ବାଛିକି ଲେଖ। ଏ ଯେଉଁ ରାଜଦୁଆରେର ଅର୍ଥ କ'ଣ ଅଛି ନା, ଦେଖନ୍ତୁ ଉତ୍ତର କ'ଣ ହେବ? ରାଜା ବସାଉଥିବା ଦରବାର। ରାଜଦ୍ୱାର ମାନେ କ'ଣ? ରାଜାଙ୍କ ଦ୍ୱାରରେ। ରାଜାଙ୍କ ଦ୍ୱାର ମାନେ କ'ଣ? ତାଙ୍କ ଘର ଦ୍ୱାରରେ ନାହିଁ। ରାଜା ଯେଉଁ ଦରବାର ବସେଇଥାନ୍ତି, ଯେଉଁ ମିଟିଂ ବସେଇଥାନ୍ତି, ସମସ୍ତଙ୍କୁ ଏକାଠି କରିକି ବା ଯାହା ତାଙ୍କର କହିବା ବାହୁଲ୍ୟ ଥାଏ, ସେହି କ'ଣ ଯେଉଁ ସବୁ ମାନେ ପ୍ରଜାମାନଙ୍କୁ ହଉ, ସେମାନେ ସମସ୍ତ ମନ୍ତ୍ରୀମାନଙ୍କୁ ହଉ, ସେନାପତି, ଜଗୁଆଳି, ଏମାନଙ୍କୁ ସମସ୍ତଙ୍କୁ ଡାକିକି ଗୋଟେ ମିଟିଂ ବସାଇଲା ଭଳିଆ କରିଥାନ୍ତି। ଦେଖିଥିବ, ମହାଭାରତରେ ଦେଖିଥିବ କିମ୍ବା କୌଣସି ରାଜକୀୟ ଫିଲ୍ମ ଦେଖିଥିବ, ସେଥିରେ ଡକେଇକି ବସେଇଥାନ୍ତି ଦରବାର। ସେହି ରାଜା ବସାଇଥିବା ଦରବାରକୁ ଏଠାରେ ରାଜା ଦୁଆରେ ବୋଲି ସମ୍ମାନିତ କରାଯାଇଛି ବା ସମ୍ବୋଧନ କରାଯାଇଛି। ବୁଝିପାରିଲ? ଆନ୍ସର୍ କ'ଣ ହେଲା? ଅପସନ୍ ଗ। ଠିକ୍ ଅଛି, 16 ନମ୍ବର ପ୍ରଶ୍ନକୁ ଯିବା। କ'ଣ କହିଛି 16 ନମ୍ବର ପ୍ରଶ୍ନ? ସିନା ବିନା, ପ୍ରହାର ଜୁହାର, ବଦନ ସପନ, ଦିନ ହୀନ, ଆହାର ବିହାର। କ'ଣ ଜାଣୁଛ ଏଇ ପ୍ରଶ୍ନ ପଢ଼ିଲା ବେଳେ? ଏଇ ଦୁଇଟି ଦୁଇଟି କରିକି ପଢ଼, ଜାଣିପାରିବ। ସେଇ ଅନୁସାରେ କିଛି ପ୍ରଶ୍ନ ହିଁ ବନିଥିବ। ଏହି ଶବ୍ଦ ଗୁଡ଼ିକ ଭିନ୍ନ ଧାଡ଼ିରେ ଶେଷ ଶବ୍ଦ ଭାବରେ ବ୍ୟବହାର କରି ଛୋଟ କବିତାଟିଏ ଲେଖିବାକୁ ଚେଷ୍ଟା କର। ମାନେ ଆମେ ଆମ ନିଜ ଇଚ୍ଛା ଅନୁସାରେ ଗୋଟେ କବିତା ବନାଇବାକୁ ଚେଷ୍ଟା କରିବା, ବଟ୍ ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏଗୁଡ଼ାକୁ ଶେଷରେ ହିଁ ପ୍ରୟୋଗ କରିବା। ସିନା ଏବଂ ବିନା, ଏଇଟା ଗୋଟେ ପ୍ରଶ୍ନ ବନେଇବା। ଦେନ୍ ପ୍ରହାର ଜୁହାର ବନେଇକି ବନେଇବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। କ'ଣ ହେଉଛି? ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାଳୟରେ ତ ନଥାଏ। ଓକେ, ଏଠି ଏଇଟାକୁ ପଢ଼ିଦେଲି, ସରି। ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ଯଦି ଆମେ ବିଦ୍ୟାଳୟକୁ ଯିବା, ତାହେଲେ ଆମେ ବିଦ୍ୟା ମାନେ କ'ଣ, ବିଦ୍ୟା ଆସିବ ଆମ ପାଖକୁ ବା ଆମେ ପାଠ ପଢ଼ିପାରିବା, ଆମ ପାଖକୁ ଜ୍ଞାନ ଆସିପାରିବ। କିନ୍ତୁ ବିଦ୍ୟାହୀନ ହେବ ବିଦ୍ୟାଳୟ ବିନା। ଯଦି ଆମେ ବିଦ୍ୟାଳୟ ନ ଯିବା, ତାହେଲେ ବିଦ୍ୟାହୀନ ହେଇଯିବା, ମାନେ ଜ୍ଞାନ ବିହୀନ ମଣିଷଟିଏ ହେଇଯିବା। ଇଏ ହେଇଗଲା ଗୋଟେ ପ୍ରଶ୍ନର ଉତ୍ତର ଆପଣମାନଙ୍କର ସିନା ଆଉ ବିନା ଲଗେଇକି। ପୁନଶ୍ଚ ପଢ଼ୁଛି, ବିଦ୍ୟାଳୟ ଗଲେ ବିଦ୍ୟା ହେବ ସିନା, ବିଦ୍ୟାହୀନ ହେବା ବିଦ୍ୟାଳୟ ବିନା। ଯଦି ବିଦ୍ୟାଳୟ ଯିବା, ବିଦ୍ୟା ଅର୍ଜନ କରିବା। ବିଦ୍ୟାଳୟ ଯିବା ନାହିଁ ତ ବିଦ୍ୟା ଅର୍ଜନ କରିପାରିବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟରେ ତ ନଥାଏ ପ୍ରହାର, ଗୁରୁଙ୍କୁ କରିବା ଭକ୍ତିରେ ଜୁହାର। ପ୍ରହାର ମାନେ କ'ଣ? ମାଡ଼ ଦେବା। ବିଦ୍ୟାଳୟରେ ପ୍ରହାର ନଥାଏ ମାନେ ମାଡ଼ ନାହିଁ ଆଉ ବିଦ୍ୟାଳୟରେ। ସେମିତି ଗୁରୁଙ୍କୁ କରିବା ଭକ୍ତିରେ ଜୁହାର। ଗୁରୁଙ୍କୁ ବା ଆମର ଯିଏ ଟିଚର ଅଛନ୍ତି, ତାଙ୍କୁ ଆମେ ସମ୍ମାନର ସହିତ କ'ଣ, ଭକ୍ତିର ସହିତ ମୁଣ୍ଡିଆ ମାରିବା। ଜୁହାର ମାନେ କ'ଣ? ମୁଣ୍ଡିଆ ମାରିବା। ବୁଝି ହେଲା? ନେକ୍ସଟ, ବିଦ୍ୟାର୍ଥୀର ପରା ସରସ ବଦନ, ଭବିଷ୍ୟତେ ତାର ପୂରିବ ସପନ। ବିଦ୍ୟାର୍ଥୀର ସିନା, ବିଦ୍ୟାର୍ଥୀର ପରା ସରସ ବଦନ। ବଦନ ମାନେ କ'ଣ? ଚେହେରା। ସରସ ମାନେ କ'ଣ? ସୁନ୍ଦର। ବିଦ୍ୟାର୍ଥୀ ଯିଏ ପାଠ ପଢ଼ୁଥାଏ ତାକୁ ବିଦ୍ୟାର୍ଥୀ କୁହାଯାଏ, ବା ଯିଏ ବିଦ୍ୟା ଅର୍ଜନ କରୁଛି, ବିଦ୍ୟା ଅଧ୍ୟୟନ କରୁଛି, ତାକୁ ଆମେ ବିଦ୍ୟାର୍ଥୀ କହିଥାଉ। ତ ତାର ସରସ ବଦନ ମାନେ ସୁନ୍ଦର ଚେହେରା ଥାଏ। ଭବିଷ୍ୟତେ ତାର ପୂରିବ ସପନ, ତାହାର ସ୍ୱପ୍ନ ଯାହା ବି ଥାଉ ସେଇଟା ଭବିଷ୍ୟତରେ ପୁରା ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କହିଛି ଦିନ ଆଉ ହୀନ। ପାଠ ପଢ଼ିଥିଲେ ନ ହୋଇବ ଦୀନ, ନିଜକୁ ନମଣେ କେବେ ହେଲେ ହୀନ। ପାଠ ପଢ଼ିଥିଲେ ନ ହୋଇବ ଦୀନ, ନିଜକୁ ନ ମଣେ କେବେ ହେଲେ ହୀନ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆହାର ବିହାର। ଆପଣମାନେ ନିଜେ ବି ଚାହିଁଲେ ନିଜ ମନରୁ କିଛି କିଛି ଲେଖିବାକୁ ଚେଷ୍ଟା କଲେ ମିଳିବ। ଏଇ ଯେଉଁ କ୍ୱେଶ୍ଚିନ୍ଟା ଦେଇଛି, ଆକ୍ଚୁଆଲି କ'ଣ ପାଇଁ ଦେଇଛି? ତୁମ ମାଇଣ୍ଡକୁ ଗୋଟେ ଏକ୍ସରସାଇଜ୍ କରିବା ପାଇଁ। କ'ଣ ସେ ଏକ୍ସରସାଇଜ୍? ତୁମେ କ'ଣ ଭାବିପାରୁଛ, ଏଇ ଶବ୍ଦକୁ ନେଇକି ତୁମର ଭାବନା ଶକ୍ତି କେତେ, ସେଇଟା ହିଁ ଏକ୍ସରସାଇଜ୍ ଏଠି କ୍ୱେଶ୍ଚିନ୍ରେ କରାଯାଇଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ବିଦ୍ୟାଳୟ ମିଳେ ଉତ୍ତମ ଆହାର, ସ୍ୱଚ୍ଛ ପରିବେଶେ କରିବା ବିହାର। ବିଦ୍ୟାଳୟ ମିଳିବ ଉତ୍ତମ ଆହାର ମାନେ କ'ଣ? ବିଦ୍ୟାଳୟରେ ଭଲ ଖାଦ୍ୟ ମିଳିଥାଏ। ସ୍ୱଚ୍ଛ ପରିବେଶ ମାନେ ସ୍ୱଚ୍ଛ ନିର୍ମଳ ପରିବେଶରେ କରିବା ବିହାର। ବିହାର ମାନେ କ'ଣ? ଚଳିବା, ସେଇଠାରେ ହିଁ ଚଳିବା। ସ୍ୱଚ୍ଛ ପରିବେଶ କରିବା ବିହାର। ବୁଝିହେଲା? ତ ଇଏ ଥିଲା ଆପଣମାନଙ୍କର 16 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର। ଆଶା କରିବି ଆପଣମାନେ ସ୍କ୍ରିନସଟ୍ ନେଇଯାଉଥିବେ, ଯାହାଫଳରେ ଆପଣମାନେ ନିଜେ ମଧ୍ୟ କ'ଣ ଏଇ ଉତ୍ତର ଗୁଡ଼ିକ ଯେତେବେଳେ ସ୍କୁଲରେ କହିବେ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 17 ନମ୍ବର ଦେଖନ୍ତୁ। ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ଗୋଟେ ମିନିଟ୍ ପିଲାମାନେ, ଟିକେ ସମୟ ଦେବେ। ଓକେ, ତ କ୍ୱେଶ୍ଚିନ୍ କ'ଣ ଦେଇଥିଲା? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ତ ଉତ୍ତର କ'ଣ ହେବ? ଏଠି କ'ଣ ପଚାରିଛି? ଏହା କହିବା ମୂଳରେ କବିଙ୍କର ଉଦ୍ଦେଶ୍ୟଟି କ'ଣ? ପ୍ରଦତ୍ତ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛିକି ଲେଖ। ମାତୃଭାଷା ପୋଥି ଛୁଇଁବାକୁ କରେ ମାନେ ମାତୃଭାଷାର ପୋଥିକୁ ଛୁଇଁବାକୁ ହାତରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? ବୁଝିପାରିଲ? ଏଠି ଯେଉଁ କରେ ମାନେ ହାତରେ ବୁଝାଏ। କର ମାନେ ମୁଁ ତୁମକୁ କହିଛି ହାତ, କରେ ମାନେ ଦୁଇ ହାତକୁ ବୁଝାଉଛି। ତ ମାତୃଭାଷା ପୋଥି ଛୁଇଁବାକୁ କରେ ମାନେ କ'ଣ? ମାତୃଭାଷାକୁ ନିଜ ହାତରେ ଛୁଇଁବାକୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କେଉଁ ଅନ୍ୟ ଗୋଟେ ଜାତି ହିଁ ଲଜ୍ଜାବୋଧ କରିବ, ଏଇ ବିଷୟରେ ହିଁ କୋଶ୍ଚିନ୍ରେ କୁହାଯାଇଛି। ତ ଏଠି କ'ଣ କୁହାଯାଉଛି? ପ୍ରଶଂସା କରାହେଉଛି କି? ବିଲକୁଲ ନାହିଁ ସାର୍। ସାର୍, ନିନ୍ଦା କରାଯାଉଛି କି? ନିନ୍ଦା ନୁହଁ, ପରିହାସ କରାଯାଉଛି। ତ ଖୋସାମତ ବି କରାହେଉନି। ତ ଉତ୍ତର ହେବ କ'ଣ? ପରିହାସ। ନିନ୍ଦା ଆଉ ପରିହାସ ଭିତରେ ଫରକ କ'ଣ? ଯିଏ ଭୁଲ କାମ କରିଛି, ନିନ୍ଦନୀୟ କାମ କରିଛି, ତାକୁ ଆମେ ନିନ୍ଦା କରିଥାଉ। ଯଦି ସପୋଜ ଗୋଟେ ଲୋକ ଚୋରି କରୁଛି, ସେଇଟା ଆମେ ନିନ୍ଦା କରିବା, ସେ କାର୍ଯ୍ୟଟା ଭୁଲ, ତେଣୁକରି ଆମେ ନିନ୍ଦା କରିବା। କିନ୍ତୁ ପରିହାସ କ'ଣ? ଥଟ୍ଟା କରିବା ଅର୍ଥରେ, ପରିହାସ କରିବା ଅର୍ଥରେ, ଯିଏକି ମାନେ କ'ଣ ଆମେ କହିପାରିବା କି ସେ ନିଜକୁ ଅନ୍ୟ ସବୁ ଜିନିଷକୁ ସେ ବେଖାତିର କରୁଛି, ସେଇ ଜିନିଷକୁ ଆମେ ବୁଝିପାରିବା। ମାନେ ଯେଉଁଟାକୁ ନେଇକି ଆମେ ଗର୍ବ କରିବା କଥା, ଗୌରବ କରିବା କଥା, ସେଇ ଜିନିଷରେ ସେ ଅବହେଳା କରୁଛି। ଯେମିତିକି ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ସେ କିନ୍ତୁ ସବୁବେଳେ ଆମିଷ ଖାଉଥିବ, ସେଇଟା ତୁମକୁ ଭଲ ଲାଗିବ କି? ଭଲ ଲାଗିବ କି? ଭଲ ଲାଗିବନି ନା। ଆମେ ସମସ୍ତେ ସେ ସମୟରେ କ'ଣ କହିବା? ତାକୁ ଥଟ୍ଟା ପରିହାସ କରିବା। ସମସ୍ତେ ବ୍ରାହ୍ମଣ ଜାତିକୁ ନମନ୍ୟ ହେଇଥାନ୍ତି, କାହିଁକିନା ସେମାନେ ଭଗବାନଙ୍କୁ ପୂଜା କରନ୍ତି। ତୁଟା ଭଗବାନଙ୍କୁ ପୂଜା ନ କରିକି କ'ଣ ମାନେ କ'ଣ ଆମିଷ ଖାଉଛୁ? ତ ଆମିଷ ସମସ୍ତେ ଖାଆନ୍ତି, କିନ୍ତୁ ଗୋଟେ ସବୁଦିନ ଖାଉଥିବ, ଏଇଟା ଗୋଟେ ଆମେ ଭଲ ଲାଗିବନି ନା। ତ ସେଇଭଳି ପରିହାସ, ଥଟ୍ଟା ପରିହାସ ମାନେ କ'ଣ? ଆମେ କୌଣସି ଜିନିଷକୁ କ'ଣ ଥଟ୍ଟାଳିଆ ମଜାରେ ବା ପରିହାସ ଉଦ୍ଦେଶ୍ୟରେ ହିଁ କରିବା। ବୁଝିହେଲା? ତ ଏଠି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ମାତୃଭାଷା ପୋଥି ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ବୁଝିହେଲା? ଯଦି ଆମେ ଓଡ଼ିଶାର ଲୋକ ହେଇକି କିମ୍ବା କୌଣସି ରାଜ୍ୟରେ ହେଇଥାନ୍ତେ, ଆମେ ଓଡ଼ିଶାର ଲୋକ ହେଇଛେ, ଯଦି ଆମ ନିଜ ମାତୃଭାଷାକୁ ଆମେ ଭଲ ନ ପାଇବା, ତାହେଲେ ଆମକୁ ଯେ କେହି ବି ହସିବେ। ତମେ ଯଦି କାଲି ବଡ଼ ହେବ, ଭବିଷ୍ୟତରେ ଗୋଟେ ବଡ଼ ଲୋକଟେ ବନିବ, ସେଠି ମାତୃଭାଷାକୁ ନେଇକି ମାନେ କ'ଣ ମଜାକ ଉଡ଼େଇବ, ତ ସେଠି ଓଡ଼ିଶାର ଲୋକମାନେ ତୁମକୁ ଥଟ୍ଟା ପରିହାସ କରିବେ କି ନାହିଁ? ଇଭେନ୍ ଆମେ ୟୁଟ୍ୟୁବରେ ବି ବହୁତ ସାରା ଜିନିଷ ଦେଖୁଛେ, ଗୋଟେ ଗୋଟେ ଲୋକ ବଡ଼ ହେଇଯାଇଛନ୍ତି, ନିଜର କ'ଣ ଆଟିଟ୍ୟୁଡ଼୍ ବହୁତ ଅନ୍ୟ ଉପାୟରେ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ ଯାଇକି ଇଂଲିଶରେ ଫୋପାଡ଼ିକି କଥାବାର୍ତ୍ତା କରୁଛନ୍ତି, ହିନ୍ଦୀରେ ଫୋପାଡ଼ିକି କଥାବାର୍ତ୍ତା କରୁଛନ୍ତି। ତ ସେଠି ଯେତେବେଳେ ୟୁଟ୍ୟୁବର ମାନେ କଥାବାର୍ତ୍ତା ସେମିତି କରିଥାନ୍ତି, ଆମ ଲୋକାଲ ମାନେ ଓଡ଼ିଶା ଲୋକମାନେ କେମିତି ଉତ୍ତର ଦେଇଥାନ୍ତି? ଥଟ୍ଟା କରିକି, ପରିହାସ କରିକି ଉତ୍ତର ଦେଇଥାନ୍ତି। କାହିଁକିନା ନିଜେ ଓଡ଼ିଶାରୁ ହେଇକି ଓଡ଼ିଆ ଜାତିର ଗର୍ବ ଗୌରବକୁ ଭୁଲିକି ସେ ଅନ୍ୟ ଭାଷାରେ ପ୍ରବଚନ ଦେବାକୁ ଆରମ୍ଭ କରୁଛି, ଯେତେବେଳେ କି ଓଡ଼ିଶାର ଲୋକମାନେ ହିଁ ସେଇ ଭିଡ଼ିଓକୁ ଦେଖୁଛନ୍ତି। ସେଇ ଜାଗାରେ ଯଦି ସେ ଓଡ଼ିଶାର ମାଟି, ପାଣି, ପବନର ଭଲ ପାଇବା ବିଷୟରେ କହିଥାନ୍ତା ଆଉ ସୁନ୍ଦର ଭାବରେ ଓଡ଼ିଆରେ ହିଁ କହିଥାନ୍ତା, ସମସ୍ତେ ତାର କ'ଣ କରିଥାନ୍ତେ? ଉଚ୍ଚ ପ୍ରଶଂସା କରିଥାନ୍ତେ। ତ ଯଦି ମାତୃଭାଷାକୁ ତୁମେ ନିଜେ ଓଡ଼ିଶାର ଲୋକ ହେଇକି ନିଜ ମାତୃଭାଷାର ପୋଥିକୁ ଛୁଇଁବାକୁ ଲଜ୍ଜାବୋଧ କରିବ, ତାହେଲେ ତୁମକୁ ଥଟ୍ଟା କରିବେ ହିଁ କରିବେ, ପରିହାସ କରିବେ ହିଁ କରିବେ। ବୁଝିହେଲା? କେଉଁଠି ପରିହାସ କରିବା, କେଉଁଠି ନିନ୍ଦା କରିବା, ସେଇଟା ନିହାତି ଭାବରେ ଜାଣିବା ଦରକାର ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନ ଏ ବିଷୟରେ। ଏଇଟା ତୁମ ପାଇଁ କାମ ଥିଲା। ତ ଆପଣମାନେ ଏ ଭିତରୁ କେଉଁଟାକୁ ଦେଖିକି କରିନେବେ। କ୍ୱେଶ୍ଚିନ୍ର ଉତ୍ତର କ'ଣ ଦେଉଛି ଦେଖିବେ, କ'ଣ କ'ଣ ଦେଇଛି ଦେଖିଦେବା। ତଥାପି ମାତୃଭାଷାର ଗୁରୁତ୍ୱ ସମ୍ପର୍କରେ ବିଭିନ୍ନ କବି ଲେଖିଥିବା କବିତା ପଢ଼ି ତହିଁରୁ ଉଦ୍ଧୃତ ଯୋଗ୍ୟ ପଦଗୁଡ଼ିକ ଲେଖି ମନରେ ରଖିବା। ଏଇଟା ଗୋଟେ ଅତି ସାମାନ୍ୟ କଥା। ଏଇଟା ଆପଣମାନେ ଯେକୌଣସି କବିତା ଦେଖିକି ଲେଖିପାରିବେ। ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବ ନାହିଁ, ତ ଆପଣମାନେ ଏତେ ଟେନସନ୍ ହୁଅନ୍ତୁ ନାହିଁ। ବାକି ଏଇଟା ଆପଣଙ୍କ ପାଇଁ କାହିଁକି ଗୋଟେ ଦାୟିତ୍ୱ ଦିଆଯାଇଛି? ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛେ। ଦେଖନ୍ତୁ, ଏଠି କୋଶ୍ଚିନ୍ କ'ଣ ଦେଇଛି? ଗଙ୍ଗାଧର ମେହେର, ସେ ଆମ ଓଡ଼ିଶା ପାଇଁ କ'ଣ କ'ଣ କାବ୍ୟ ରଚନା ନ କରିଛନ୍ତି? ଆମେ ଯେଉଁ ପାଠ ପଢ଼ୁଛେ, ସେଇ ସବୁ ତ ତାଙ୍କରି ସଂକଳନ ନା। ସେଭଳି ଅନେକ କବି ଅଛନ୍ତି, ତାଙ୍କ ବିଷୟରେ ଦୁଇ ପଦ ଜାଣିଲେ ଆମର କିଛି ଭୁଲ ହେବ କି? ଭୁଲ ହେବନି। ତ ଏଇଗୁଡ଼ାକ ଆପଣମାନେ ଚାହିଁଲେ କରିପାରିବେ, ନ ଚାହିଁଲେ ନାହିଁ। ଯଦି ଆପଣମାନେ ବହୁତ ପାଠ ପଢ଼ୁନାହାନ୍ତି, ତ ମୁଁ କହିବି ଆପଣମାନେ କେବଳ ପାଠପଢ଼ା ଉପରେ ଫୋକସ୍ କରିପାରିବେ। ଯଦି ଆପଣମାନେ ପାଠ ପଢ଼ୁଛନ୍ତି ସବୁବେଳେ, ଆପଣଙ୍କୁ କିଛି ସମୟ ଫ୍ରି ମିଳୁଛି, ତ ଆପଣମାନେ ଏସବୁ ଉପରେ ଟିକେ ଟିକେ ରିସର୍ଚ୍ଚ କରନ୍ତୁ। ଏଇଟା ଆପଣଙ୍କ ପାଇଁ କାମରେ ଆସିବନି, କିନ୍ତୁ ବହୁତ କିଛି ସୌଭାଗ୍ୟ ଦେଇପାରିବ। ହେଲା, ଯେତେବେଳେ ବି ଆପଣମାନେ କୌଣସି ଜାଗାକୁ ଯିବେ, ବାହାରକୁ ଯିବେ, ସପୋଜ୍ ଆପଣଙ୍କର ଏଇ ସାହିତ୍ୟ ବହିଟା ଅନ୍ୟ କୌଣସି ଲୋକ ଜାଣିଥିବ, ସପୋଜ୍ ଗଙ୍ଗାଧର ମେହେରଙ୍କୁ ଜାଣିଥିବ, ସେଠି ଆପଣଙ୍କ ବିଷୟରେ ପଚାରିଲେ ଆପଣ ନ କହିପାରିଲେ ଖରାପ ଲାଗିବ। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଭାରତ ବାହାରକୁ ଯାଇଛନ୍ତି, ସାଉଥ ଆଫ୍ରିକା, ସେଠି ପ୍ରାୟ ମହାତ୍ମା ଗାନ୍ଧୀଙ୍କୁ ମାନନ୍ତି, ଜାଣିଛନ୍ତି ବି ଲୋକମାନେ। ସେ ପଚାରିଦେବେ କି ସାଉଥ ଆଫ୍ରିକାର ଗୋଟେ ତୁମର ସାଙ୍ଗ ବନିଥିବ, ସେଠି ପଚାରିଦେବେ, "Tell me something about Mahatma Gandhi." ତ ସେଠି ଆପଣ ଯଦି କିଛି ଦୁଇ ପଦ ବି ନ କହିପାରିବେ, ତାଙ୍କ ଜନ୍ମ ତାରିଖ କହିପାରିବେନି, ତାଙ୍କ ମାଆଙ୍କ ନାଁ କହିପାରିବନି, ସେ କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶା ଇଣ୍ଡିଆ ପାଇଁ କ'ଣ କ'ଣ କରିଥିଲେ, ଓଡ଼ିଶାକୁ କେବେ ଆସିଥିଲେ, ଯଦି ପଚାରିଦେଲେ ଆପଣ ନ କହିପାରିଲେ କେତେ ଅସମ୍ମାନ ହେବ ନା? ତ ସେଇ ସବୁ ଜିନିଷକୁ ଆଜିକାଲି ପିଲାମାନଙ୍କୁ ବୁଝାଯାଉଛି, ବଟ୍ ସେତେବେଳେ ଲୋକମାନେ ଏସବୁ କରୁଥିଲେ। ବୁଝି ହେଉଛି? ତ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଯଦି ପଢ଼ୁନାହାନ୍ତି, ତାହେଲେ ଡେଫିନେଟଲି ପାଠପଢ଼ା ଉପରେ ଫୋକସ୍ କରନ୍ତୁ। ଯଦି ବହୁତ ପଢ଼ୁଛନ୍ତି ଆଉ ଟିକେ ଫୁର୍ସତ ମିଳୁଛି, ତ ଆ ଉପରେ ଟିକେ ରିସର୍ଚ୍ଚ କରିପାରିବେ। ବାକି ମୁଁ ଆପଣମାନଙ୍କର ସବୁତକ କୋଶ୍ଚିନ୍ ୟା ଭିତରେ ଆଲୋଚନା କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ। କେଉଁ ବିଷୟ ପଢ଼େଇବି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ, thank you so much ପିଲାମାନେ, ଜୟ ଜଗନ୍ନାଥ।